Hello dear friends, welcome to Exam Crack. ଆଜିର ଭିଡ଼ିଓଟି ଆପଣମାନଙ୍କର ଡେଡିକେଟେଡ୍ ରହିବ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗ୍ରୁପ୍ ସି ପଦବୀରେ ଆପଣମାନଙ୍କର ଏନ୍ସାର୍ କି ତ ରିଲିଜ୍ କରାଦିଆଯାଇଛି। ପ୍ରୋଭିଜନାଲ୍ ଆନ୍ସାର୍ କି କେବେ ଆସିବ, ପ୍ରୋଭିଜନାଲ୍ ଆନ୍ସାର୍ କି ପରେ ଆପଣମାନଙ୍କ ରେଜଲ୍ଟ କେବେ ଆସିବ ଏବଂ ଆପଣମାନଙ୍କର କେତେ କଟ୍ ଅଫ୍ ମିନିମମ୍ ରହିବ, ପ୍ରତ୍ୟେକ ପୋଷ୍ଟ ପାଇଁ କେମିତି କ'ଣ କଟ୍ ଅଫ୍ ରହିବ, ଏଆର୍ଆଇ ପାଇଁ କେତେ ରହିବ, ଅମିନ ପାଇଁ କେତେ ରହିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ କେତେ ରହିବ, ଏକ୍ସାଇଜ୍ କନେଷ୍ଟବଳ ପାଇଁ କେତେ ରହିବ ଏବଂ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ କେତେ ରହିବ, ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଯେଉଁମାନେ ବି ବ୍ୟସ୍ତ ହେଉଛନ୍ତି କି ସାର୍, କେବେ ଆମର ରେଜଲ୍ଟ ଆସିବ, କେବେ ଆମର କଟ୍ ଅଫ୍ ଆସିବ, ସେ ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁ ପ୍ରକାର information, education related free classes ମଧ୍ୟ ପାଇପାରିବେ। ତ ଆଉ ଡେରି କାହିଁକି? ନିହାତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା ଆପଣମାନଙ୍କର ଓଏସ୍ଏସ୍ସିର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ର ରିକ୍ରୁଟମେଣ୍ଟ ବିଷୟରେ। ଦେଖନ୍ତୁ, ଏଠି ଗୋଟେ ଆପଣମାନଙ୍କର 4 ତାରିଖ ଦିନ ଗୋଟେ ନୋଟିସ୍ ପବ୍ଲିଶ କରାଯାଇଥିଲା। ସେ ନୋଟିସ୍ଟି ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କିକୁ ନେଇକି ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା କ୍ଲିକ୍ କରୁଛି। କ୍ଲିକ୍ କରିକି ବର୍ତ୍ତମାନ ଡାଉନଲୋଡ଼ କରୁଛି। ତ ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଓପନ୍ କରୁଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ଓପନ୍ କରୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା 4 ତାରିଖ ଦିନ ନୋଟିସ୍ଟି। ତ 4 ତାରିଖ ଦିନ ନୋଟିସ୍ଟି କ'ଣ ଥିଲା? ଦେଖନ୍ତୁ, ଏଇଟା ଆପଣମାନଙ୍କର ଅବଜେକ୍ସନ୍ ପାଇଁ ଥିଲା। ତ ଅବଜେକ୍ସନ୍ ଆପଣମାନେ ଯେଉଁମାନେ କରିଥିବେ ଅବଜେକ୍ସନ୍, ସେମାନଙ୍କର ଲାଷ୍ଟ ଡେଟ୍ ରହୁଥିଲା ଯେଉଁଟାକି 11/2/2022 ହେଲା କି ଲାଷ୍ଟ ଡେଟ୍ ଥିଲା। ଯେଉଁମାନେ ଅବଜେକ୍ସନ୍ କରିବା କଥା, ସେମାନେ ଅବଜେକ୍ସନ୍ କରିବେ। ତ ୟା ପର ଷ୍ଟେପ୍ 11 ଫେବୃଆରୀ ଥିଲା ୟା ଲାଷ୍ଟ ଡେଟ୍। ଠିକ୍ ଅଛି, 11 ଫେବୃଆରୀ ଥିଲା ୟାର ଲାଷ୍ଟ ଡେଟ୍। ତ ଅବଜେକ୍ସନ୍ କଲା ପରେ ଯେଉଁ ଆନ୍ସର୍ କି ଓଏସ୍ଏସ୍ସି ଭୁଲ ଦେଇଥିବ, ସେଇ ଆନ୍ସର୍ କିଟା ପୁଣି ରିଭାଇଜ୍ କରାଯିବ। ରିଭାଇଜ୍ କରିକି ପୁଣି ପୁନର୍ବାର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଗୋଟେ ଆସିବ, ହେଲା। ସେଇଟା ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କୁ ଦେଖିବାକୁ ପାଇବେ। ମାର୍ଚ୍ଚର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ଯେଉଁଟାକି provisional answer key of Odisha Combined Recruitment Examination Group C ଲେବୁଲ୍ର ଯେଉଁ ପୋଷ୍ଟଟି, ସେଥିରେ ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଆସିଯିବ ପ୍ରୋଭିଜନାଲ୍ ଆନ୍ସର୍ କି। ତ ତାପରେ ଆପଣମାନଙ୍କର ଗୋଟିଏ ଡେଟ୍ରେ କଟ୍ ଅଫ୍ ସହିତ ଆପଣମାନଙ୍କର ଆମର ଯେଉଁଟାକି ରେଜଲ୍ଟଟି ପବ୍ଲିଶ କରାଯିବ। ସେଟା ଆପଣମାନଙ୍କର ମିନିମମ୍ 6 7ରୁ 8 ଦିନ ଭିତରେ ଆପଣଙ୍କର ଲାଗିଯିବ। Answer key, provisional answer key ପରେ ମିନିମମ୍ ଆପଣଙ୍କର ମାର୍ଚ୍ଚର ଧରି ନିଅନ୍ତୁ, ମାର୍ଚ୍ଚ ଥାର୍ଡ଼ ୱିକ୍ରୁ ମାର୍ଚ୍ଚ ଫୋର୍ ୱିକ୍, ହେଲା କି, ମାର୍ଚ୍ଚ ଥାର୍ଡ଼ ୱିକ୍ରୁ ମାର୍ଚ୍ଚ ଫୋର୍ ୱିକ୍ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ଯେଉଁଟାକି ଆପଣମାନଙ୍କର ରେଜଲ୍ଟଟି ଦେଖିପାରିବେ। ତ ଆପଣମାନଙ୍କର ସେକ୍ସନାଲ୍ କଟଅଫ୍ କିଛି ଏଥିରେ ରହୁନାହିଁ ବା ଆମର ମିଶେଇକି ସେମାନେ ଯେମିତି ଆର୍ଆଇ ଏକ୍ଜାମରେ କାଢ଼ିଥିଲେ କମ୍ବାଇଣ୍ଡ, ସେଇ ଟାଇପ୍ର ଆପଣମାନଙ୍କ କଢ଼ାଯିବ। ସେମାନେ ପର ମୁହୂର୍ତ୍ତରେ ଆମର କଟଅଫ୍ ବିଷୟରେ ଧାରଣା ଦେବେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆମର ଏଥିରେ ଟୋଟାଲ 180 ମାର୍କର ଏକ୍ଜାମ୍ କରାଯାଇଥିଲା। ତ 180 ମାର୍କର ଏକ୍ଜାମ୍ ହୋଇଥିବା ସମୟରେ 0.5 ନେଗେଟିଭ୍ ମାର୍କିଂ ଥିଲା। ତ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ଥିଲା ଏବଂ ଗୋଟେ କ୍ୱେଶ୍ଚନ୍ ଭୁଲ ପାଇଁ ହାଫ୍ ମାର୍କ ଡିଡକ୍ଟ କରାଯାଉଥିଲା। ତ ସେଇ ହିସାବରେ ପିଲା ପାଖାପାଖି ଯଦି ଆମେ ଦେଖିବା, 180ରୁ ହାଏଷ୍ଟ 160ରୁ 165 ପିଲା ଆଟେମ୍ପ୍ଟ କରିଛନ୍ତି। କିନ୍ତୁ ନେଗେଟିଭ୍ ମାର୍କିଂ ସତ୍ତ୍ୱେ ସେଇଟା କିଛି ମାର୍କ ଡିଡକ୍ଟ ହେଇଯାଉଛି। ତ ଆମର ଯେଉଁଟା ପୁରା ହାଏଷ୍ଟ କଟଅଫ୍ ରହିବ ଏଆର୍ଆଇ ପାଇଁ, ଯେଉଁଟା ହାଏଷ୍ଟ କଟଅଫ୍ ରହିବ, ୟୁଆର୍ କ୍ୟାଣ୍ଡିଡେଟ୍ ଜେନେରାଲ ମାନଙ୍କର ଯେଉଁଟା ରହିବ, ସେଟା ଆମର ସବୁଠାରୁ ଅଧିକା କଟଅଫ୍ ରହୁଛି, ଯେଉଁଟାକି 140 ପାଖାପାଖି ଯେଉଁମାନେ ରଖିଛନ୍ତି, ସେଇମାନେ ହିଁ ସିଲେକ୍ଟ ହେଇପାରିବେ ଏଆର୍ଆଇ ପାଇଁ। ତ ନେକ୍ସଟ ଆମର ଯେଉଁଟାକି ଆସିବ ଅମିନ ପଦବୀ ପାଇଁ। ଅମିନର ମୁଁ କେବଳ ଆପଣଙ୍କର ୟୁଆର୍ ମାନଙ୍କ ପାଇଁ ଡିସ୍କସନ୍ କରୁଛି। ଯେଉଁମାନେ ୟୁଆର୍, ତାଠାରୁ କମ୍ ହେଉଛି ଏସ୍ ସି, ତାଠାରୁ କମ୍ ହେଉଛି ଏସ୍ ଟି ଏବଂ ତାଠାରୁ କମ୍ ହେଉଛି ପିଡବ୍ଲ୍ୟୁଡି। ତ ସେଇ ହିସାବରେ ଆପଣ କଟଅଫ୍ ପାଖାପାଖି 5-10 ମାର୍କ କମ୍ କରିକି ଚାଲିବେ। ସେମିତି ଏଆର୍ଆଇ ଯଦି ଦେଖିବା, ଏସ୍ ସି ମାନଙ୍କର 140ରୁ, ମାନେ 135ରୁ 130 ଭିତରେ ଆପଣଙ୍କ କଟଅଫ୍ ରହିବ। ଯେଉଁମାନେ ଏସ୍ ସି, ମାନେ ଏସ୍ ଟି, ସେମାନଙ୍କର 125ରୁ 130 ଭିତରେ ରହିବ। 5-10 ମାର୍କ ଆପଣମାନେ ନିଜେ ଡିଡକ୍ଟ କରିକି ଜାଣିପାରିବେ। ସେମିତି ଯଦି ଅମିନ କଥା ଦେଖିବା, ଅମିନ ଆପଣମାନଙ୍କର 125ରୁ 130 ଭିତରେ ରହିବ ଅମିନର କଟଅଫ୍। 125ରୁ 130 ଭିତରେ ଅମିନର କଟଅଫ୍ ରହିବ। ଏବଂ ତାପରେ ଆପଣମାନଙ୍କର ଅମିନ ପରେ ରହିବ ଆପଣମାନଙ୍କର ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ହେଲା କି। ଏଇଟା ଆପଣମାନଙ୍କର କଟଅଫ୍ ପାଖାପାଖି ସେମ୍ ରହିବ, ଅମିନ ସହିତ ପାଖାପାଖି ସେମ୍ ରହିବ। ସେଇ 125 ପାଖାପାଖି ଧରନ୍ତୁ, 125 ଭିତରେ ଆପଣମାନଙ୍କ ଯେଉଁମାନଙ୍କର ରଖିଛନ୍ତି, ସେମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ସିଲେକ୍ଟ ହେଇପାରିବେ। ତ ଏଇଟା ଗଲା ଆମର ଯେଉଁଟାକି ଯେଉଁଥିରେ ଆପଣମାନେ କୌଣସି ପ୍ରକାର ଫିଜିକାଲ ନାହିଁ, କେବଳ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିଥିଲା। ତ ଏଇ ତିନିଟା ପୋଷ୍ଟ ଛାଡ଼ିଦେଲା ପରେ ଆପଣମାନଙ୍କ ଆଉ ଯେଉଁ ଦୁଇଟା ପୋଷ୍ଟ ରହୁଛି, ଗୋଟେ ରହୁଛି ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ, ଆଉ ଗୋଟେ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼। ତ ଏଇଥିପାଇଁ ପିଲାମାନଙ୍କର ବହୁତ ସାରା ଆମର ଥିଲା, ଯେଉଁଟାକି ଆନ୍ଦୋଳନ ଥିଲା ବା ସେମାନଙ୍କର ମାନେ ରିକ୍ୱାରମେଣ୍ଟ ଯେଉଁଟାକି ରହିଥିଲା 10, ମାନେ 10 ଟାଇମ୍ସ ଯେତିକି ପିଲା ସେମାନଙ୍କର ପୋଷ୍ଟ ଅଛି, 10 ଗୁଣା ପିଲା ସିଲେକ୍ଟ କରିବା ପାଇଁ। ତ ସେଇ ହିସାବରେ ଯଦି ଆମେ ଦେଖିବା, ନିହାତି ଭାବରେ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣମାନଙ୍କର ରହିବ, କମ୍ ରହିବ, ମାନେ ଯେଉଁଟାକି କଟଅଫ୍ଟି କମ୍ ରହିବ ବୋଲି ଆଶା କରାଯାଉଛି। ତ ଦେଖାଯାଉ, ଆପଣମାନଙ୍କର ଯଦି ଏଥିରେ କଟଅଫ୍ଟି ଆସିଲା ତ ଆପଣମାନେ ଜାଣିପାରିବେ। ତ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଦୁଇଟାଙ୍କର ପାଖାପାଖି ସେମ୍ କଟଅଫ୍ ରହିବ, କାହିଁକିନା ଦୁଇଟାଙ୍କର ଫିଜିକାଲ ରହୁଛି। ତ ସେଇ ହିସାବରେ ଆମେ ଦେଖିବା 100ରୁ 110 ହେଲା, 100ରୁ 110 ଯେଉଁମାନଙ୍କର ଅଛି ସେଇମାନେ ହିଁ ସିଲେକ୍ଟ ହେଇପାରିବେ। ଯଦି ଆପଣମାନଙ୍କର ସେଇ ହିସାବରେ କଟଅଫ୍ଟି କରାଯାଏ, 100ରୁ 110 ଯେଉଁମାନେ ରଖିଛନ୍ତି ସେମାନେ ଏଇ ଦୁଇଟା ଯେହେତୁ ଏମାନଙ୍କର ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛନ୍ତି ନିହାତି ସେମାନଙ୍କର ରିଟିନ୍ରେ ଟିକେ ୱିକ୍ ରହିଥିବ। ତ ସେଥିପାଇଁ ଆମେ 180ରୁ ଯେହେତୁ ନେଗେଟିଭ୍ ମାର୍କିଂ ରହିଛି, ତାକୁ ଆମେ ଡିଡକ୍ଟ କରିକି ହିସାବ କରୁଛୁ। ତ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ମିନିମମ୍ UR candidate, ଏଟା କେବଳ UR candidate ମାନଙ୍କ ପାଇଁ, ସମସ୍ତଙ୍କ UR candidate ମାନଙ୍କ ପାଇଁ ମୁଁ କହୁଛି, UR main candidate ମାନଙ୍କ ପାଇଁ। ଆଉ ଅଲଗା କ୍ୟାଟେଗୋରୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କର 5 ମାର୍କରୁ 10 ମାର୍କ ନିହାତି ଭାବରେ କମ୍ ରହିବ। ଠିକ୍ ଅଛି। ସେଇ ହିସାବରେ ଆମେ ଦେଖିବା ତ ଆପଣଙ୍କର 100ରୁ 110 ଭିତରେ ଏକ୍ସପେକ୍ଟେଡ଼ କଟଅଫ୍ ଆପଣଙ୍କର ରହିବ। ଏଟା ଆପଣମାନଙ୍କର ଅଫିସିଆଲି ନୁହେଁ, ଏଟା ହେଉଛି ଏକ୍ସପେକ୍ଟେଡ଼ କଟଅଫ୍, ଯାହା ଆମେ ଆମର ଯେଉଁଟାକି ନଲେଜରୁ ଆପଣମାନଙ୍କୁ ଜଣାଉଛୁ। ତ ଆପଣମାନେ ନିହାତି ଭାବରେ ଏଇ ହିସାବରେ କଟଅଫ୍ ଆପଣମାନେ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ପୁଣି ଆନ୍ସର୍ କି ପ୍ରୋଭାଇଡ଼ କଲା ପରେ, ଯେଉଁଟାକି ପ୍ରୋଭିଜନାଲ୍ ଆନ୍ସର୍ କି, କେତେଟା ଭୁଲ ରହୁଛି, କେତେଟା ଠିକ୍ ରହୁଛି, ସେଇ ହିସାବରେ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେବି। ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ବି ଯେକୌଣସି ଅପଡ଼େଟ୍ ଆସିବ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନେ କମେଣ୍ଟ ୟା ପରେ ଆପଣମାନେ ନିଜେ ଦେଖିବେ ଆନ୍ସର୍ କି ଆସିଲା ପରେ। ତ ଆପଣମାନଙ୍କର କଟଅଫ୍ ଏଇ ହିସାବରେ ହିଁ ରହିବ, ମୋର ଯେଉଁଟାକି 100% ଚାନ୍ସ ରହୁଛି, ଏଇ ହିସାବରେ ଆପଣଙ୍କର ରହିବ। ତ ଆପଣମାନେ ଥାର୍ଡ଼ ୱିକ୍ରେ ଫୋର୍ ୱିକ୍ ଭିତରେ ଆପଣମାନେ ନିଜର ରେଜଲ୍ଟଟି ଦେଖିବାକୁ ପାଇବେ। ବର୍ତ୍ତମାନ ଇଲେକ୍ସନ୍ କାମ ଚାଲିଛି, ତ ଇଲେକ୍ସନ୍ କାମ ସରୁ ସରୁ ଆପଣମାନଙ୍କର ଶୀଘ୍ର ଶୀଘ୍ର ସେ ଯେଉଁଟାକି ଆଉ ଗୋଟେ ରହିଥିଲା ଆପଣମାନଙ୍କର ଲାଇବ୍ରେରୀ ଟେକ୍ନିସିଆନ୍ ପାଇଁ ରହିଥିଲା ମଧ୍ୟ, ସେଥିରେ ମଧ୍ୟ ସେଟା ଆପଣଙ୍କର ଆନ୍ସର୍ କି ପ୍ରୋଭାଇଡ଼ କରାଯାଇଛି, ତା ପୁଣି ଅବଜେକ୍ସନ୍ ପାଇଁ ଦିଆଯାଇଛି। ତ ସେଇ ହିସାବରେ ଆପଣମାନଙ୍କର ହିସାବରେ ଦୁଇଟା ଆଙ୍କି ପାରାଲାଲି କାମ ହେବ। ତ ସେଇ ହିସାବରେ ଆପଣମାନେ ବହୁତ ଶୀଘ୍ର ୟାର ରେଜଲ୍ଟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।